ବାପାମାନେ ଗଢ଼ିଥିଲେ ବିଜେଡି, ଦଳକୁ ବଞ୍ଚାଇବାକୁ ଏକାଠି ହେଲେ ପୁଅ, ମେଳି ବାନ୍ଧିଲେ ବିଜେଡିର ସପ୍ତ ଯୁବରଥୀ। ନିର୍ବାଚନରେ ଶୋଚନୀୟ ପରାସ୍ତ ହୋଇଥିଲେ ବି ଦଳକୁ କାନ୍ଧ ଦେବାକୁ ରାଜଧାନୀରେ ଏକାଠି ହୋଇଛନ୍ତି ୭ଜଣ ଯୁବ ନେତା। ଜଳଖିଆ ଖାଇବା ନାଁରେ ଯଦିଓ ସମସ୍ତେ ଏକାଠି ବସିଥିଲେ ବୋଲି କହୁଛନ୍ତି, କିନ୍ତୁ ଏହାକୁ ନେଇ ରାଜଧାନୀ ରାଜନୀତିର ତାତି ବଢ଼ିଛି, ଯାହାକୁ ନେଇ ଗଲା କାଲିଠାରୁ ଚର୍ଚ୍ଚା ଥମିବାର ନାଁ ନେଉନି। ପୂର୍ବତନ ବିଧାୟକ ତଥା ମନ୍ତ୍ରୀ ଚନ୍ଦ୍ର ସାରଥୀ ବେହେରା, ରୁଦ୍ର ପ୍ରତାପ ମହାରଥୀ, ବିଷ୍ଣୁବ୍ରତ ରାଉତରାୟ, ସମ୍ବିତ ରାଉତରାୟ, ଅଂଶୁମାନ ମହାନ୍ତି, ପ୍ରଣବ ବଳବନ୍ତରାୟ ଓ ଦେବେଶ ଆଚାର୍ଯ୍ୟ, ଏମାନେ ସମସ୍ତେ ଗତ ନିର୍ବାଚନରେ ହାରିଛନ୍ତି ଏହା ତ ସତ, କିନ୍ତୁ ଏମାନଙ୍କ ଭିତରେ ପ୍ରଚଣ୍ଡ ରାଜନୈତିକ ବିଚକ୍ଷଣତା ବି ବାରି ହେଉଛି। କାରଣ ଏ ସମସ୍ତଙ୍କ ବାପାମାନେ 1998 ମସିହାରେ ଗଢ଼ିଥିଲେ ବିଜୁ ଜନତା ଦଳ। ବିଜୁ ପଟ୍ଟନାୟକଙ୍କ ସହ କାମ କରିଥିବା କାଳନ୍ଦୀ ବେହେରା, ପ୍ରଦୀପ ମହାରଥୀ, ଦାମୋଦର ରାଉତ, ବିଜୟଶ୍ରୀ ରାଉତରାୟ, ନଳିନୀ ମହାନ୍ତି ଓ କଳ୍ପତରୁ ଦାସଙ୍କ ଦାୟାଦ ଏକାଠି ହେବା ସକାରାତ୍ମକ ରାଜନୀତିର ଆଗୁଆ ସନ୍ଦେଶ ବୋଲି ଅନେକ କହିଲେଣି। ଏମିତିରେ ଦେଖିବାକୁ ଗଲେ ଆଗାମୀ 20 ବର୍ଷର ଓଡ଼ିଶା ରାଜନୀତିକୁ ଏଇମାନେ ହିଁ ସାମ୍ନା କରିବେ। ଖାସ କରି ପରିବାରବାଦ ରାଜନୀତିର କଳଙ୍କରୁ ହଟି ଏମାନେ ହିଁ ରାଜନୀତିରେ ନିଜ ସ୍ଥାନ ସୃଷ୍ଟି କରିବେ। ତମାମ ବାଧାବିଘ୍ନ ସତ୍ତ୍ୱେ ଏମାନେ ନା ବିଜେଡି ଛାଡ଼ିଛନ୍ତି ନା ଦଳକୁ ବଦଳାଇଛନ୍ତି। ସୁନାର ଓଡ଼ିଶା ଗଠନରେ ଏହି 7 ଯୁବନେତାଙ୍କ ଅବଦାନ କିଛି କମ୍ ନୁହେଁ। ଆଉ ସବୁଠାରୁ ବଡ଼ କଥା ହେଉଛି, ଅଣ ବିଜେପି ରାଜନୀତିରେ ବିଶ୍ୱାସ କରୁଥିବା ଓଡ଼ିଶା ରାଜନୀତିର ସପ୍ତରଥୀଙ୍କ ଦାୟଦ ହେଉଛନ୍ତି ଏମାନେ। ଏମାନେ ଏକାଠି ହେବା ଓଡ଼ିଶା ରାଜନୀତି ପାଇଁ ଶୁଭ ଖବର ବୋଲି କହୁଛନ୍ତି ରାଜନୀତିକ ସମୀକ୍ଷକ। ଚର୍ଚ୍ଚା ହେଉଛି ବିଜେଡିରେ ଚାଲିଛି ଜୋରଦାର ଗୋଷ୍ଠୀ କନ୍ଦଳ, କେତେବେଳେ ବି ଭାଙ୍ଗିଯିବ ବିଜେଡି। ବରିଷ୍ଠ ନେତା ଖୋଲାଖୋଲି ଗଣମାଧ୍ୟମରେ ଦଳ ବିରୋଧରେ ଗପୁଛନ୍ତି। ଏମିତିକି କେଇ ବର୍ଷ ତଳେ ବିଜେଡିକୁ ଆସିଥିବା ଭୂପିନ୍ଦର ସିଂ, ଅମର ଶତପଥୀଙ୍କ ଭଳି ନେତାଏ ନବୀନଙ୍କୁ ସମାଲୋଚନା କରିବାକୁ ପଛାଉନାହାନ୍ତି। ତେଣେ ମମତା ମହାନ୍ତ, ସୁଜିତ କୁମାରଙ୍କ ଭଳି ରାଜ୍ୟସଭା ସାଂସଦମାନେ ବି ବିଜେପିକୁ ପଳାଉଛନ୍ତି। ଡଜନ ଡଜନ ନେତା ବିଜେପି ଲିଙ୍କରେ ଥିବା ଚର୍ଚ୍ଚା ଘୁରି ବୁଲୁଥିବା ବେଳେ ବରିଷ୍ଠ ନେତାମାନଙ୍କ ପରିବାର ଏକାଠି ହେବାର ସନ୍ଦେଶ ରାଜନୀତିର ଶୁଭବାର୍ତ୍ତା। Bureau report, Sanchar live.